ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ମାନସାଙ୍କ ପ୍ରଶ୍ନ ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ମାନସାଙ୍କ ପ୍ରଶ୍ନ ଚତୁର୍ଥ ଶ୍ରେଣୀ ବହିର ପଞ୍ଚମ ପାଠ ଗୁଣିତକ ଓ ଗୁଣନୀୟକର ପ୍ରଶ୍ନ ନମ୍ବର 21 ଠାରୁ ସମାଧାନ। ତାହେଲେ ଦେଖିବା 21 ନମ୍ବର ପ୍ରଶ୍ନ ଦିଆଯାଇଛି, 40 ଠାରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। ସଂଖ୍ୟା ଦିଆଯାଇଛି 40 ଠାରୁ 80 ପର୍ଯ୍ୟନ୍ତ ସଂଖ୍ୟାରେ ଯୌଗିକ ସଂଖ୍ୟା କେଉଁଟା କେଉଁଟା ଅଛି। ୟା ପୂର୍ବରୁ ଆମେ ପଢ଼ିଥିଲେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଏଥିମଧ୍ୟରେ ଯୌଗିକ ସଂଖ୍ୟା ଗୁଡ଼ିକ କେଉଁଗୁଡ଼ାକ ଆମେ କିପରି ବାଛିବା ନା, ଯେଉଁଗୁଡ଼ାକ ମୌଳିକ ସଂଖ୍ୟା ସେମାନଙ୍କୁ ଲିଭେଇଦେବା, ସେମାନଙ୍କୁ ବାଦ ଦେଇଦେବା, ସେମାନଙ୍କୁ ଛାଡ଼ିଦେବା, ଆଉ ଅବଶିଷ୍ଟ ଯାହା ରହିଲା ସିଏ ହେଉଛି ଯୌଗିକ ସଂଖ୍ୟା। 40 ଠାରୁ ଆରମ୍ଭ ହୋଇଛି 80 ପର୍ଯ୍ୟନ୍ତ ଏଠି ଲେଖା ହେଇଛି। ସେଥିମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ବାଦ ଦେଇଦେବା। 41, 43, 47 ଇଏ ଥିଲା ମୌଳିକ 40ଠୁ 50 ମଧ୍ୟରେ, ସେମାନଙ୍କୁ ବାଦ ଦେଇଦେଲେ। 51 ଠାରୁ 60 ମଧ୍ୟରେ ମୌଳିକ ସଂଖ୍ୟା ରହିଲା 53 ଏବଂ 59, ଏ ଦୁଇଟି ରହିଲା ମୌଳିକ ସଂଖ୍ୟା। ତାପରେ ରହିଲା 61 ଠାରୁ 70 ମଧ୍ୟରେ ଦେଖିବା 61, ତାପରେ 67, ଏ ଦୁଇଟି ସଂଖ୍ୟା ରହିଲା ମୌଳିକ ସଂଖ୍ୟା, ତାକୁ ବାଦ ଦେଇଦେଲେ। ଆଉ ରହିଲା 71 ଠାରୁ 80, ପ୍ରତି 10 10ଟି ଗ୍ରୁପ୍ କରିକିରି ସେଥିମଧ୍ୟରୁ ମୌଳିକ ସଂଖ୍ୟାକୁ ବାଦ ଦେଇଦେଲେ ଅତି ସହଜରେ ଆମେ ଜାଣିପାରିବା। 71, 73, 79, ଅବଶିଷ୍ଟ ଯାହା ରହିଲା ସେଗୁଡ଼ାକ ହେଉଛି ସବୁଯାକ ଯୌଗିକ ସଂଖ୍ୟା। 40 ଠାରୁ 80 ଲେଖାଗଲା। ବର୍ତ୍ତମାନ ଏଇଠି ଅଛି 42, 44, 45, 46, 48, 49, 50, 51, 52, 54, 55, 56, 57, 58, 60, 62, 63, 64, 65, 66, 68, 69, 70, 72, 74, 75, 76, 77, 78 ଏବଂ 80। ଏହି ସଂଖ୍ୟା ଗୁଡ଼ାକ ସବୁ ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ଆଉ ଏଗୁଡ଼ାକ ହେଉଛି ଯୌଗିକ ସଂଖ୍ୟା। ତାହେଲେ ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଦେଖିବା। 22 ନମ୍ବର ପ୍ରଶ୍ନରେ ଦିଆଯାଇଛି 80 ଠାରୁ 100 ମଧ୍ୟରେ ଥିବା ଯୌଗିକ ସଂଖ୍ୟା। ୟା ପୂର୍ବ ପ୍ରଶ୍ନରେ ଯେମିତି ଆମେ ବାଛିକିରି ବାହାର କଲେ ମୌଳିକ ସଂଖ୍ୟା ଗୁଡ଼ିକୁ ବାଦ ଦେଇଦେଲେ, ଠିକ୍ ସେଇଭଳିଆ ଏଇଠି ମଧ୍ୟ ଦେଖିବା 81 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକକୁ ଆମେ ବାଦ ଦେଇଦେବା। ସେଗୁଡ଼ିକ କ'ଣ କ'ଣ ରହିଛି ନା 83, 89 ଏବଂ 97। ଏଇ ଯେଉଁ ସଂଖ୍ୟା ତିନୋଟି ରହିଛି, ଏ ତିନିଟିକୁ ଯଦି ଆମେ ବାଦ ଦେଇଦେବା ତାହେଲେ ପାଇଯିବା ଆମେ ଅନ୍ୟ ସମସ୍ତ ସଂଖ୍ୟାକୁ ଯୌଗିକ ସଂଖ୍ୟା ଆମେ କହିବା। ବୁଝିପାରିଲେ? ଆଉ ତା ପରବର୍ତ୍ତୀ ପ୍ରଶ୍ନ ରହିଛି ଯାହାକି 23 ନମ୍ବର ପ୍ରଶ୍ନ ଠାରୁ 32 ନମ୍ବର ପର୍ଯ୍ୟନ୍ତ ସବୁ ବିଭାଜ୍ୟତା ସୂତ୍ର ଗୁଡ଼ାକ ରହିଛି। ସେଇ ବିଭାଜ୍ୟତା ସୂତ୍ର ଗୁଡ଼ାକ ସ୍ୱତନ୍ତ୍ର ଭାବେ ଅଲଗା ଏକ ଭିଡ଼ିଓ ପ୍ରସ୍ତୁତ କରିକିରି ଅପଲୋଡ଼ କରାହେଇସାରିଛି। ତାହାର ଲିଙ୍କ ମଧ୍ୟ ମୁଁ ଆମେ ଦେଖୁଥିବା ବର୍ତ୍ତମାନର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଦେଇଦେଇଛି। ସେଇଠିକି ଯାଇକିରି ଆମେ ସେ ଲିଙ୍କ ଉପରେ କ୍ଲିକ୍ କରିବା ଏବଂ ବିଭାଜ୍ୟତା ସୂତ୍ର ସମ୍ବନ୍ଧୀୟ ସମସ୍ତ ସୂତ୍ର ଗୁଡ଼ିକ ଆମେ ସେଇଥିରୁ ଜାଣିପାରିବା। ବର୍ତ୍ତମାନ ତାର ପରବର୍ତ୍ତୀ ପ୍ରଶ୍ନ ଆମେ 33 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କରିବା। 11 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ 33 ନମ୍ବର ପ୍ରଶ୍ନରେ ଦେଖିବା। କ'ଣ ନା ଏକାନ୍ତର ସଂଖ୍ୟାମାନଙ୍କ ଯୋଗଫଳ ଦୁଇଟିର ବିୟୋଗଫଳ 0 ହେବାର ଅଛି କିମ୍ବା 11 ଦ୍ୱାରା ବିଭାଜ୍ୟ ହେବାର ଅଛି, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କ'ଣ ସେଇଟା? 34 ନମ୍ବର ପ୍ରଶ୍ନର ଗୋଟେ ସମାଧାନ ଦେଖିବା। ହେଲା, ଦିଆଯାଇଛି ଏଠି ଗୋଟେ 34 ନମ୍ବର ଗୋଟେ ବଡ଼ ସଂଖ୍ୟାଟି ଦିଆଯାଇଛି। କ'ଣ ନା 7 2 7 2 7 2 7 0, ଏଇଭଳିଆ ଗୋଟିଏ ବଡ଼ ସଂଖ୍ୟାଟିଏ ଦିଆଯାଇଛି ଯାହାକି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ରହିଛି। ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ ବର୍ତ୍ତମାନ ଏଇ ସୂତ୍ର ଅନୁସାରେ ମାନେ ପ୍ରୟୋଗ କରିକି ଦେଖିବା। ଏକାନ୍ତର ସଂଖ୍ୟାମାନଙ୍କ ଯୋଗଫଳ, ଏକାନ୍ତର ସଂଖ୍ୟା କହିଲେ କ'ଣ? ଏକ ଅନ୍ତର, ଗୋଟେ ଗୋଟେ ଛାଡ଼ି ଛାଡ଼ିକିରି ସଂଖ୍ୟାମାନଙ୍କୁ ଆମେ ନେବା, ଗୋଟେ ଗୋଟେ ଛାଡ଼ି ଛାଡ଼ିକିରି ନେଲେ କ'ଣ ହେଉଛି ନା 0 2 2 2, ଗୋଟେ ଗୋଟେ ଅଙ୍କ ଛାଡ଼ି ଛାଡ଼ି ନେଲେ। ଆଉ ଯେଉଁ ଅବଶିଷ୍ଟ ରହିଲା 7 7 7 7, ଏକାନ୍ତର ଗୋଟେ ଗୋଟେ ଅଙ୍କ ଛାଡ଼ିକିରି ଯେଉଁ ଯେଉଁ ଅଙ୍କ ରହିଲା ସେଗୁଡ଼ାକୁ ମିଶାଇବା। ଉପର ପଟେ ଚିହ୍ନ ଦେଇଛି ମୁଁ, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ 0 2 2 2, ସେମାନଙ୍କୁ ଯଦି ଯୋଡ଼ିବା ତାହେଲେ ପାଉଛନ୍ତି ଆମେ 6। ତଳପଟେ ଚିହ୍ନ ଦେଇଛି ଗୋଟେ ଗୋଟେ ଅଙ୍କ ଛାଡ଼ିକିରି, ସେଗୁଡ଼ା କ'ଣ ଦେଖିବା, 1 2 3 4, 4ଟା 7 ଅଛି। ଏଠି କ'ଣ ଅଛି? 4ଟା 7 ଅଛି। 7 7 14, 7 21, 7 28, ବା 4ଟା 7 କହିଲେ 4 7 28 ବି ଆମେ ହିସାବ କରିଦେଇପାରିବା। ହେଲେ ଏଠାରେ 28ରୁ 6କୁ ବିୟୋଗ କରିବା। ଏକାନ୍ତର ସଂଖ୍ୟାମାନଙ୍କ ଯୋଗଫଳର ଅନ୍ତରଫଳ, ଅର୍ଥାତ୍ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ସେ ସଂଖ୍ୟା ଯାକୁ ମିଶାଇବା, ସେମାନଙ୍କର ଅନ୍ତରଫଳ ନିର୍ଣ୍ଣୟ କରିବା। ଗୋଟେ ଗୋଟେ ଅଙ୍କ ଛାଡ଼ିକିରି ଯଦି ଯୋଡ଼ିବା ତାହେଲେ ପାଇଲେ 28, ଆଉ ଗୋଟେ ପାଇଲେ 6, ସେ ଦୁଇଟାର ବିୟୋଗ ଫଳ ହେଉଛି 22। 22 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନା ନୁହଁ? ତାହେଲେ ଏଇଠୁ ଆମେ ସ୍ପଷ୍ଟ ଜାଣିପାରିଲେ ଯେ କ'ଣ ନା ଏଇ ପୁରା ସଂଖ୍ୟାଟି 11 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେବ। ପରୀକ୍ଷା କରିକିରି ଆମେ ଦେଖିବା କ'ଣ ରହିଛି, ଭାଗ କରିକି ଦେଖିଦେବା। ବିୟୋଗ ଫଳ 22 ଆସିଲା, ଯାହାକି ସୂତ୍ର ଅନୁସାରେ ତା ଯଦି 11 ଦ୍ୱାରା ବିଭାଜ୍ୟ ହେବ ତାହେଲେ ସଂଖ୍ୟାଟା ନିଶ୍ଚିତ ରୂପେ 11 ଦ୍ୱାରା ବିଭାଜ୍ୟ ହେବ। ଏଇଠାରେ ଆମେ ଦେଖିବା, ଆକୁ ଭାଗ କରିଦେବା 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 1166, ବଳିଲା 6 ଓଲିଲା 7, 11 66, ବଳିଲା 1 ଓଲିଲା 2, 11 1 11, ବଳିଲା 1 ଓଲିଲା 7, 11 1 11, ବଳିଲା 6 ଓଲିଲା 2, 11 ପଞ୍ଚା 55, ବଳିଲା 7 ଓଲିଲା 7, 11 ସତା 77, ବଳିଲା 0 ଓଲିଲା 0, 11 0 0, ଯାହାକି ଆମେ ଜାଣିପାରିଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିଲା। ଠିକ୍ ସେଇଭଳିଆ ଏଇ ଜାଗାରେ ଦେଖିବା ଆମେ ଏକାନ୍ତର ସଂଖ୍ୟାର ଯୋଗଫଳ, ଅର୍ଥାତ୍ 8 8 5, ଏମାନଙ୍କର ଯୋଗଫଳ 8 8 16 5 21, 5 7 9, ସେମାନଙ୍କ ଯୋଗଫଳ 9 7 16 5 21, ବିୟୋଗଫଳ ଆସିଲା 0। ନିଶ୍ଚିତ ରୂପେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇପାରିବ। ଠିକ୍ ସେଇଭଳି ଏଇ ସଂଖ୍ୟାଟିକୁ ନିଜେ ଆମେ ପରୀକ୍ଷା କରିକି ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନର ସମାଧାନ ଦେଖିବା। 35 ନମ୍ବର ପ୍ରଶ୍ନ ଦିଆଯାଇଛି, ଯୁଗ୍ମ ଓ ମୌଳିକ ସଂଖ୍ୟାଟି କିଏ? 2। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ହେଉଛି ଯୁଗ୍ମ ସଂଖ୍ୟା। ଯାହାର ମାତ୍ର 2ଟି ଗୁଣନୀୟକ ରହିଛି ସେ ହେଉଛି ମୌଳିକ ସଂଖ୍ୟା। 2 ସଂଖ୍ୟାଟି ର 2ଟି ଗୁଣନୀୟକ ଅଛି ଏବଂ ନିଜେ 2 ଦ୍ୱାରା ବିଭାଜ୍ୟ, ଇଏ ହେଉଛି ଯୁଗ୍ମ ଓ ମୌଳିକ। କ୍ଷୁଦ୍ରତମ ଯୁଗ୍ମ ଓ ମୌଳିକ ସେଇ 2, କ୍ଷୁଦ୍ରତମ ଓ ମୌଳିକ, ଯୁଗ୍ମ ଓ ମୌଳିକ। କ୍ଷୁଦ୍ରତମ ମୌଳିକ 2, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ନୁହେଁ, ମାତ୍ର 2ଟି ଗୁଣନୀୟକ ଅଛି, ସିଏ ହେଉଛି ଅଯୁଗ୍ମ ମୌଳିକ 3। ଏବଂ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 1। 1 ଏକ ସ୍ୱତନ୍ତ୍ର ସଂଖ୍ୟା, ନିଜେ ନିଜର ହିଁ ଗୁଣନୀୟକ ଅଟେ, ସିଏ ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, କିନ୍ତୁ ସେ ହେଉଛି ଅଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ନୁହେଁ। ଯୁଗ୍ମ ସଂଖ୍ୟା ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥାଏ ସେ ହେଉଛି ଯୁଗ୍ମ ସଂଖ୍ୟା। ଆମେ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 1 କହି ଜାଣିପାରିବା। ଆଜିର କାଳାଂଶରେ ଆମେ ପ୍ରଶ୍ନ ନମ୍ବର 21 ଠାରୁ ଆରମ୍ଭ କରି ପ୍ରାୟ 39 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ ଦେଖିଲେ ଏବଂ ମଝିରେ ବିଭାଜ୍ୟତା ସୂତ୍ର ଯାହା ରହିଛି ତାହା ଅନ୍ୟ ଏକ ସ୍ୱତନ୍ତ୍ର ଭିଡ଼ିଓରେ ଦିଆଯାଇଛି ଏବଂ ତାହାର ଡେସ୍କ୍ରିପସନ୍ ଲିଷ୍ଟରେ ଏଠି ଦିଆଯାଇଛି, ତାକୁ ଦେଖି ଆମେ ବିଭାଜ୍ୟତା ସୂତ୍ର ଗୁଡ଼ିକୁ ଅଭ୍ୟାସ କରିବା।